ପିୟୁଷ ତ୍ରିପାଠୀଙ୍କ ପୋଲ ଖୋଲିଲେ ଯାତ୍ରା ସିଂହବାହିନୀ ମାଲିକ। ପିୟୁଷ ମୋ ପଇସା ନେଲା, ଗାଡ଼ି ନେଲା ଆଉ ମୋତେ ଧୋକା ଦେଲା। ଏବେ କୋର୍ଟରେ ସାମ୍ନାସାମ୍ନି ହେବେ ପିୟୁଷ ଓ ଯାତ୍ରା ମାଲିକ। ପୁଣି ଓଡ଼ିଆ ଯାତ୍ରା ଜଗତରେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ପ୍ରାୟ ପ୍ରତିବର୍ଷ ଯାତ୍ରା କଳାକାରମାନେ କେଉଁ ଯାତ୍ରାରେ ରହିବେ, ସେଥିପାଇଁ ଅନେକ ବାଦ ବିବାଦ ଦେଖାଦିଏ। ଏବର୍ଷ ମଧ୍ୟ ସେୟା ଦେଖିବାକୁ ମିଳିଛି। ଏବର୍ଷ ଯାତ୍ରା ସିଂହବାହିନୀ ଓ ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଛି। ଗତ ଜାଗର ରାତିରେ ଯାତ୍ରା ସିଂହବାହିନୀର ଷ୍ଟାରକାଷ୍ଟ ଘୋଷଣା ହୋଇଥିଲା ଓ ଏହାପରେ ଯାତ୍ରା ଅଭିନେତା ପିୟୁଷ ସାମ୍ନାକୁ ଆସି କହିଥିଲେ ଯେ ସେ ଯାତ୍ରା ସିଂହବାହିନୀ ଯିବେ ନାହିଁ, ଏବେ ନୁହେଁ କେବେ ମଧ୍ୟ ସେ ଯାତ୍ରା ସିଂହବାହିନୀରେ ରହିବେ ନାହିଁ ବୋଲି ନିଜ ସୋସିଆଲ ମିଡିଆରେ କହିଥିଲେ ଓ ଏହାପରେ ଆରମ୍ଭ ହୋଇଥିଲା ବିବାଦ।
ଗଲାକାଲି ରାତିରେ ଯାତ୍ରା ସିଂହବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ ଏବେ ପିୟୁଷଙ୍କ ମୁଖା ଖୋଲିଛନ୍ତି। ସେ କହିଛନ୍ତି, ଯଦି ପିୟୁଷ ଯିବା କଥା ଯାଉ, କିନ୍ତୁ ମୋତେ ଖରାପ କରି ଯିବାର ଆବଶ୍ୟକତା ନାହିଁ। ସେ ମୋଠାରୁ ଆଗୁଆ 55 ଲକ୍ଷ ଟଙ୍କା ଓ ଗୋଟିଏ କାର୍ ନେଇଥିଲେ। ଯାତ୍ରା ସିଂହବାହିନୀରେ ଆଗାମୀ 5 ବର୍ଷ ରହିବା ପାଇଁ ଚୁକ୍ତି ମଧ୍ୟ କରିଥିଲେ ପିୟୁଷ ତ୍ରିପାଠୀ। କିନ୍ତୁ ହଠାତ୍ ସେ ମାଲିକଙ୍କ ଫୋନ୍ ଉଠାଇ ନଥିଲେ। ସଞ୍ଜୀବ କହିଛନ୍ତି, ପିୟୁଷ ତ୍ରିପାଠୀ ଗତ ନଭେମ୍ବର ମାସରେ ମୋତେ ହଠାତ୍ ଫୋନ୍ କରି ସିଂହବାହିନୀ ପାର୍ଟିରେ କାମ କରିବାକୁ ଚାହୁଁଛି ବୋଲି କହିଥିଲେ। ଏହାପରେ ଏକ ହୋଟେଲରେ ଆଲୋଚନା ହେବା ସହ ସେଠି ଫାଇନାଲ ହୋଇଥିଲା। ସେ ସଞ୍ଜୀବଙ୍କ ପାର୍ଟିରେ 5 ବର୍ଷ ପର୍ଯ୍ୟନ୍ତ ରହିବେ ଏଗ୍ରିମେଣ୍ଟ କଲେ। ସେଠାରେ ଅଗ୍ରିମ ଭାବେ ତାଙ୍କୁ ଏକ ଫର୍ଚୁନର ଗାଡ଼ି ଦେବାକୁ ସେ କହିଥିଲେ। ଏହା ସହ ସେ ବାର୍ଷିକ 70 ଲକ୍ଷ ଟଙ୍କା ନେବେ ବୋଲି ଚୁକ୍ତି ମଧ୍ୟ ହୋଇଥିଲା। ପିୟୁଷ ନେଇଥିବା ଗାଡ଼ି ସିଂହବାହିନୀ ସଂସ୍ଥା ନାଁରେ ଅଛି। ଡିସେମ୍ବର 11ରେ ସେ ଗାଡ଼ି ନେଇଥିଲେ। ସିଂହବାହିନୀରେ 5 ବର୍ଷ ପାଇଁ ଚୁକ୍ତି କରି ଗାଡ଼ି ନେବା ପରେ ସିଂହବାହିନୀରେ ରହିବିନି ବୋଲି କହିଛନ୍ତି ପିୟୁଷ।
ପ୍ରଥମତଃ ଯେଦିନ ସେ କହିଲେ ଯେ ସମନ୍ୱୟର ଅଭାବ ରହିଲା ଏବଂ ମୁଁ ଏବେ ରହିବିନି ବା କେବେ ରହିବିନି, ଏ କଥାରେ ମୁଁ ବୁଝିପାରିନଥିଲି ସେ କ'ଣ ମୋତେ ଦୋଷ ଦେଉଛନ୍ତି। ମୁଁ ତ ତାଙ୍କର ସେଭଳିଆ କିଛି କ୍ଷତି କରିନାହିଁ। ସେ ଖୋଲିକି କହିବା ଉଚିତ ଥିଲା, କିନ୍ତୁ ସେ କିଛି ସେତେବେଳେ ଆଉ କହିନଥିଲେ। ପୁଣି ଆଜି ସମାଜରେ କହିଛନ୍ତି ଯେ ମୁଁ ପ୍ରୟାଗରାଜରେ ଥିଲି ଏବଂ ତାଙ୍କୁ କୌଣସି ନ ଜଣେଇ ମୁଁ ଷ୍ଟାରକାଷ୍ଟ ଛାଡ଼ିଛି। ମୁଁ ଏଇଠି କହି ରଖେ, ଫେବୃଆରୀ 18 ତାରିଖ ଦିନ ସିଏ ମୋର ମୁହାଁମୁହିଁ ଦେଖା ହେଇଥିଲେ ଏବଂ 20 ତାରିଖ ଦିନ ସିଏ ମାତ୍ର ଗୋଟିଏ ମିନିଟ୍ ପାଇଁ ମୋ ଫୋନ୍ ଉଠେଇଥିଲେ ଆଉ ବିଶେଷ କଥା ନ ହୋଇ ଫୋନ୍ କାଟି ଦେଇଥିଲେ। ସେଇ ଦିନଠାରୁ ମୁଁ ବାରମ୍ବାର ପ୍ରଚେଷ୍ଟା କରିଛି ଏବଂ 24 ତାରିଖ ଦିନ ରାତି 12ଟାରେ ତାଙ୍କୁ ହ୍ୱାଟ୍ସଆପ୍ରେ ମୁଁ କ'ଣ ଲେଖିଛି, ମୁଁ ଏବେ ଆମ ସାଇଡ଼୍ରେ ପକାଉଛି। ମୁଁ ତାକୁ ଲେଖିଛି, ଯେତେବେଳେ ସୌମ୍ୟବାବୁ ମୋତେ ମନା କଲେ ଯେ ପିୟୁଷ ରହିବା ପାଇଁ ଚାହୁଁନି, ଆକାଉଣ୍ଟ ନମ୍ବର ମାଗୁଛି, ପଇସା ଫେରେଇବେ, ସେତେବେଳେ ମୁଁ ତାଙ୍କୁ ଲେଖିଛି ହ୍ୱାଟ୍ସଆପ୍ରେ। ସେ ଯେତେବେଳେ ମୋତେ କଣ୍ଟାକ୍ଟ କଲେ ନାହିଁ, ମୁଁ 24 ତାରିଖ ରାତିରେ ତାଙ୍କୁ ହ୍ୱାଟ୍ସଆପ୍ରେ ଲେଖିଛି, ମୁଁ ଫେସବୁକ୍ରେ ଏବେ ସେଟା ପକାଉଛି ଯେ ପିୟୁଷ ବାବୁ, ଆପଣ ନ ଆସିଲେ ଯାତ୍ରା ବନ୍ଦ ହେଇଯିବ ଏବଂ ଏହାପରେ ଯଦି ଆପଣ କିଛି ମୋତେ ରେସ୍ପନ୍ସ ନ କରନ୍ତି, ମୁଁ ଶିବରାତ୍ରି ଦିନ ଷ୍ଟାରକାଷ୍ଟ ଛାଡ଼ିବି। ଏଟା ମୁଁ ତାଙ୍କୁ 24 ତାରିଖ ରାତିରୁ ହ୍ୱାଟ୍ସଆପ୍ରେ ପଠେଇଛି ଏବଂ ସେ ଦେଖିଛନ୍ତି, ସିନ୍ କରିଛନ୍ତି। ଏଟା ହେଲା ପିୟୁଷ ବାବୁ ପ୍ରଥମ କଥା। ମୁଁ ଯେ ଆପଣଙ୍କୁ ଯୋଗାଯୋଗ କରିନି ସେ କଥା ନୁହେଁ। ପୁଣି 26 ତାରିଖ ଯେଉଁଦିନ ମୁଁ ଷ୍ଟାରକାଷ୍ଟ ରାତିରେ ଛାଡ଼ିଲି, 1:48ରେ ଆପଣଙ୍କୁ କଲ୍ କରିଛି, ସମ୍ପୂର୍ଣ୍ଣ ରିଙ୍ଗ ହେଇଛି। ସେ ସ୍କ୍ରିନସଟ୍ ବି ମୁଁ ସୋସିଆଲ ମିଡ଼ିଆରେ ଛାଡ଼ୁଛି ଏବେ। ଆଉ ଆପଣ ଯେତେବେଳେ ଫୋନ୍ ନ ଉଠିଲେ, ଆପଣଙ୍କ ପାଖରେ ଯିଏ ଏବେ ଜୁନିୟର ଆପଣଙ୍କ ରୋଲ୍ କରୁଛି, ମୁଁ ତାକୁ ଛୋଟ ପିୟୁଷ କୁହେ, ତାଙ୍କୁ ବି ଲଗେଇଛି, କ୍ଷିତିଶ ସହିତ ବି କଥା ହେଇଛି। କ୍ଷିତିଶ ମୋତେ କହିଲେ, ଆପଣ ବାବୁ ଯେଟା ଠିକ୍ ଭାବୁଛନ୍ତି ସେଇଟା କରନ୍ତୁ। ଏବଂ ସେ ସବୁର ସ୍କ୍ରିନସଟ୍ ମୁଁ ଏବେ ସେୟାର କରୁଛି।
ତାପରେ ବି ସିଂହବାହିନୀକୁ ଯିବେନି ବୋଲି ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇଛନ୍ତି ଏହି ଯାତ୍ରା କଳାକାର। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ଗାଡ଼ି ନେଲେ, ପୁରୀ ଜଗନ୍ନାଥ ମନ୍ଦିରରେ ଶପଥ ବି କଲେ, କିନ୍ତୁ ଏବେ ମନା କରୁଛନ୍ତି ଉକ୍ତ ଯାତ୍ରା ଅନୁଷ୍ଠାନରେ କାମ କରିବେନି। ଫୋନ୍ କଲେ ରିସିଭ୍ କରୁନାହାନ୍ତି କି ମେସେଜର ରିପ୍ଲାଏ ମଧ୍ୟ ଦେଉନାହାନ୍ତି।
ଆପଣ ମୋତେ ସବୁବେଳେ ମିଥ୍ୟା ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ପଇସା ବଢ଼ିଗଲା ଗଲେ ଠିକ୍ ଅଛି, ମୋତେ କାହିଁ ଆପଣ ଏକ୍ୟୁଜ୍ କରୁଛନ୍ତି? ମୋତେ କାହିଁ ଦୋଷୀ ସାବ୍ୟସ୍ତ କରୁଛନ୍ତି? ଓଡ଼ିଶାର ଲୋକମାନଙ୍କ ଆଗରେ ମୋତେ କାହିଁ ଛୋଟ କରିଦେଉଛନ୍ତି? ଆପଣ ସେୟା କୁହନ୍ତୁ, ମୋର ପଇସା ବଢ଼ିଗଲା, ମୁଁ ଚାଲିଗଲି। ଜଗନ୍ନାଥକୁ ପରିବାରକୁ ଛୁଇଁକି ତ ଆପଣ ମିଛ କହିଲେ। ତାପରେ ଆପଣ ଯେଉଁଟା ମାଗିଥିଲେ, ମୁଁ ବର୍ତ୍ତମାନ ଆଗରୁ ସବୁଗୁଡ଼ା ଆପଣଙ୍କ ପାଖରେ ଦେଇଦେଉଛି।
ପିୟୁଷଙ୍କ ନାଁରେ ଏଭଳି କିଛି ସଙ୍ଗୀନ ଅଭିଯୋଗ କରିଛନ୍ତି ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ଗତ କିଛିଦିନ ପୂର୍ବରୁ ଯାତ୍ରା ସିଂହବାହିନୀ ପକ୍ଷରୁ ସୋସିଆଲ ମିଡିଆରେ ପିୟୁଷ ତ୍ରିପାଠୀଙ୍କ ନାମ ଷ୍ଟାରକାଷ୍ଟରେ ପ୍ରକାଶ କରିବାରୁ ଦେଖାଦେଇଛି ବିବାଦ। Bureau report, Odia express.